ସମସ୍ତଙ୍କୁ welcome to Kajal Ipsita vlogs। ତ ଆଜି ମୁଁ ବନାଇବା ପାଇଁ ଯାଉଛି ଭେଜ୍ ମଞ୍ଚାଉ ସୁପ୍, ଯେଉଁଥିପାଇଁ କି ଏଇଠି ମୁଁ ସବୁ ପରିବାକୁ ଛୋଟ ଛୋଟ କାଟିକିନା ରଖିଦେଇଛି। ଯାହା ବି ପରିବା ମୋ ପାଖରେ ଆଭେଲେବଲ୍ ଥିଲା, ମୁଁ ସେଇଥିରେ ହିଁ ତିଆରି କରିବି। ତ ଏଇଠି ହେଲା ଆମର କ୍ୟାବେଜ୍, ଏଇଟା ହେଲା କ୍ୟାପ୍ସିକମ୍, ଗାଜର, ରସୁଣ, ଅଦା, ଲଙ୍କା ଆଉ ପିଆଜ। ତ ଚାଲନ୍ତୁ, ଡେରି ନ କରିକିନା ଷ୍ଟାର୍ଟ କରିବା। ତ ଏଇଠି ଗୋଟେ ମୁଁ ଜାଗା ନେଇକିନା ଏଇଠି ଗରମ ହେବା ପାଇଁ ଟିକେ ରଖିଦେଇଛି। ହାଲକା ଗରମ ହେଲା ପରେ ଦେନ୍ ଆମେ ଏଇଠି ଅଏଲ୍ ପକାଇବା। ତ ଏଇଠି ମୁଁ ପକେଇ ଦେଇଛି ଅଦା, ରସୁଣ ଆଉ ଲଙ୍କା। ଟିକେ ଏଟାକୁ ଆମେ ସତେ କରିବା। ଟିକେ ହାଲକା ଭାଜି ଦେଇ ସାରିଲା ପରେ ଦେନ୍ ଆମେ ତାର ପରିବା ଗୁଡ଼ାକୁ ପକେଇବା। ଗାଇସ୍, ଏଟା ହାଲକା ଭାଜି ହେଇ ସାରିଲାଣି। ଏବେ ଯାହା ବି ମୁଁ ପରିବା ସବୁ କାଟିଥିଲି, ସେଗୁଡ଼ାକୁ ଏଥିରେ ମୁଁ ପକେଇବି। ତ ହେଲା ଆମର ପିଆଜ, ଗାଜର, କ୍ୟାପ୍ସିକମ୍ ଆଉ କ୍ୟାବେଜ୍। ୟାକୁ ଏବେ ଟିକେ ଭାଜି ସାରିକିନା 5 ମିନିଟ୍ସ କୁକ୍ ହେବା ପାଇଁ ଦେବା। ଦେନ୍ କର୍ଣ୍ଣଫ୍ଲାୱାର ସ୍ଲରି ବନେଇବା ପାଇଁ ଏଇଠି ମୁଁ ନେବି 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ତାପରେ ଟିକେ ପାଣି ମିଶେଇଦେବା ଆଉ ଏଟାକୁ ଭଲସେ ଗୋଳେଇଦେବା। ଆମର କର୍ଣ୍ଣଫ୍ଲାୱାର ସ୍ଲରି ଏଠି ପୁରା ରେଡ଼ି ଅଛି। 5 ମିନିଟ୍ ପରେ ଏବେ ଆମେ ଟିକେ ହାଲକା ୟାକୁ ଭାଜିକିନା ଏଥିରେ ପକେଇବା ଲୁଣ, ସ୍ୱାଦ ଅନୁସାର ନମକ। ଦେନ୍ ପକେଇବା ଚିଲି ସସ୍। ତାପରେ ଆମେ ପକେଇବା ଆମର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ସୋୟା ସସ୍। ଟିକେ ହିଁ ପକେଇବେ, ନହେଲେ ବେଶୀ ଖଟା ହେଇଯିବ।
ସବୁ ଜିନିଷକୁ ମିକ୍ସ କରିକି ଭାଜି ସାରିଲା ପରେ ଏବେ ଆମେ ଆଡ଼୍ କରିବା ଏଥିରେ ପାଣି।
ତାପରେ ଆମେ ପକେଇଦେବା ଟିକେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ଆମେ ଆଡ଼୍ କରିଦେବା ଆମେ ଯେଉଁ କର୍ଣ୍ଣଫ୍ଲାୱାର ସ୍ଲରି ଆମର ବନେଇଥିଲେ ସେଟା। ତାପରେ ଲାଷ୍ଟ ଧଣିଆ ପତ୍ର କାଟିକିନା ଏଥିରେ ପକେଇଦେବା। ଲଗଭଗ ଆମର ସୁପ୍ ରେଡ଼ି ହେଇସାରିଲାଣି। ମୋତେ ଲାଗୁଛି ଲୁଣ ଟିକେ ବୋଧେ କମ୍ ହେଇଛି, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିବି। ବାକି ଯଦି କମ୍ ହେଇଥିବ ବି ତ ପରେ ମିଶେଇ ହେବ। ଗାଇଜ୍, ଆମର ଗରମା ଗରମ ମଞ୍ଚାଓ ଭେଜ୍ ମଞ୍ଚାଓ ସୁପ୍ ରେଡ଼ି।
ଗାଇସ୍, ସୁପ୍ ତ ପୁରା ରେଡ଼ି। ଚାଲନ୍ତୁ ସମସ୍ତଙ୍କୁ ପଚାରିକିନା ଦେଖିବା କି ତାଙ୍କୁ କେମିତି ଲାଗିଲା।
କେମିତି ହେଇଛି? କେମିତି ଲାଗିଲା କୁହ?